ମୋତେ ଅନୁପ୍ରାଣିତ କରିଛୁ। ତୁ ଯିବା ସମୟରେ ରାସ୍ତାରେ ଯାହାକୁ ପ୍ରଥମେ ଦେଖିବୁ, ସେ ହିଁ ତୋର ପ୍ରଥମ ଜୀବନ ସାଥୀ ହେବ।
ଆଲୋ ଏ ସଖୀମାନେ, ଚାଲ ଲୋ ଚାଲ, ଅତି ଶୀଘ୍ର ଆମେ ଘରକୁ ସମସ୍ତେ ଫେରିଯିବା। ଚାଲ ବାବା ଚାଲ।
ଠିକ ଅଛି ଲୋ।
ଆଲୋ ଏ ସଖୀମାନେ, ଆଲୋ ସଖୀ।
ବୋଲ।
ଏଇଠି ଶୁଣିପାରୁଛ?
କଣ କିଲୋ?
ଆଲୋ ଏ ସଖୀମାନେ।
ହଁ ଲୋ ଅପା।
ସତରେ ତ ଏ ସୁନ୍ଦର ରାଜକୁମାରଟି କିଏ ବା? ପୁଣି ଆମ ରାଜ୍ୟରେ କ'ଣ କରୁଛି ମତେ ଆଗ କହିଲ। ତାଙ୍କୁ ଯାଇ ପଚାର, ତାଙ୍କ ନାଁ କ'ଣ, ସେମାନେ କୋଉଠୁ ଆସିଛନ୍ତି, ତାଙ୍କ ପରିଚୟ ନେଇ ଶୀଘ୍ର ଫେରି ଆସିବ।
ହଁ ଲୋ।
ଯାଅ ଲୋ ସଖୀ, ଯାଅ।
ଠିକ ଅଛି ଲୋ। ଏ ପରଦେଶୀ ବନ୍ଧୁ, ଆପଣ କିଏ? ଆମ ରାଜ୍ୟର ଶିବ ମନ୍ଦିର ପୁଣି କ'ଣ କରୁଛନ୍ତି? ଯଦି ଆପଣଙ୍କ ପରିଚୟ ଦେଲେ ଭଲ ହୁଅନ୍ତା, କାହିଁକି ନା ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
କଣ କହିଲ, କଣ କହିଲ? ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ ମ।
ଆରେ ଏ, ଆରେ ମୋ ପରିଚୟ ପାଇଁ ତୁମେ କରିବ କଣ?
ନା, ଆମେ କିଛି କରିବୁନି, ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
ଆଚ୍ଛା, ମୋ ପରିଚୟ ତୁମେ ଶୁଣିବା ପାଇଁ ଚାହୁଁନାହାନ୍ତି, ତୁମ ଜମା ମାଣି ଶୁଣିବା ପାଇଁ ଚାହୁଁଛନ୍ତି ନାଇଁ? ଦେଖ ଆଲୋ, ଯଦି ମୋ ପରିଚୟ ଶୁଣିବା ପାଇଁ ତୁମର ଅପାର ଏତେ ଇଚ୍ଛା, ତାହେଲେ ତୁମକୁ ପଠେଇଛନ୍ତି କ'ଣ ପାଇଁ? ମୋ ପାଖକୁ ଆସି ମୋ ପରିଚୟ ତୁମ ଅପା ଶୁଣି ନାହାନ୍ତିନି?
ଏ ମ, କହିଦଉଛି ବାବା। ଏ ଫୁଲେଇ।
ହଁ ଲୋ ସାଙ୍ଗ।
ସିଏ କହୁଛନ୍ତି ଆମକୁ ପରିଚୟ ଦେବେନି ନା, ଯଦି ତୁମେ ତାଙ୍କୁ ପରିଚୟ ମାଗିବ ନିଶ୍ଚୟ କହିବେ।
ସତ କହୁଛ?
ହଁ।
ସେମାନେ ସେମିତି କହିଲେ?
ହଁ ଲୋ।
ଆଲେ ସାଙ୍ଗ।
ବୋଲ।
ଠିକ ଅଛି, ତାହେଲେ କହିଦିଅ, ମତେ ସେମାନେ ପରିଚୟ ଦେଇଦେବେ।
ଠିକ ଅଛି, ନିଜେ ପଚାରି ନିଅ ଲୋ।
ସତରେ?
ହଁ।
ହଉ, ଠିକ ଅଛି। ହେଇଟି ଶୁଣୁଛ ଏ ପରଦେଶୀ ବନ୍ଧୁ, ପରଦେଶୀ ବନ୍ଧୁ।
ଆରେ ହଁ, ଆରେ ମୁଁ ଶୁଣିପାରୁଛି, କ'ଣ କହିବା ପାଇଁ ଚାହୁଁଛ କୁହ। ଏ ଆରେ ଏମିତି ଦେଖି ମତେ ଏମିତି ଅନ୍ୟମନସ୍କ ହୋଇ ରହିଗଲ କ'ଣ ପାଇଁ? ଆରେ କ'ଣ କହିବ କୁହ। ହେ ଭଗବାନ, ଆରେ କେମିତିକା ଝିଅ ଜଣେ ତୁମେ, କିଛି ମୋ ପାଖରେ କହୁନ କ'ଣ ପାଇଁ?
ହେଇ।
ହଁ।
ମୁଁ କ'ଣ କହୁଥିଲି କି?
ଆରେ କ'ଣ କହିଥିଲ?
ଦେଖ, ଯେତେବେଳେ ତମେ ଆମ ରାଜ୍ୟ ଆସିଛ ଆଉ ଏଇ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ତମର ପରିଚୟ ନ ଦେଇଛ, ସେତେବେଳେ ପର୍ଯ୍ୟନ୍ତ ଏଇ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ମନା।
ହଁ। ଆରେ ହଁ। ଆଚ୍ଛା, କ'ଣ କହିଲ, କ'ଣ କହିଲ, କ'ଣ କହିଲ?
ଯେତେବେଳ ପର୍ଯ୍ୟନ୍ତ ମୁଁ ପରିଚୟ ଦେବିନି, ସେ ଯାଇ ଏ ମନ୍ଦିରରେ ପୂଜା କରି ଅର୍ଚ୍ଚନା କରିବା ପାଇଁ ମନା ନାହିଁ?
ହଁ।
ଆରେ ଏ, ଆରେ କ'ଣ ପାଇଁ ମନା ରହିଛି?
ଦେଖ, ଯେତେବେଳେ ପର୍ଯ୍ୟନ୍ତ ଏଇଟା ହଉଛି ମୋ ରାଜ୍ୟ, ସେଥିପାଇଁ ପ୍ରଥମେ ପରିଚୟ ନ ଦେବ, ତାହେଲେ ଏଇ ଶିବ ମନ୍ଦିରକୁ ପ୍ରବେଶ କରିବା ପାଇଁ ଜମାରୁ ଦେବେନି।
ଦେଖ କାଞ୍ଚନ ରମଣୀ, ଆରେ ମୁଁ ଅଜଣା ଅଚିହ୍ନା ବ୍ୟକ୍ତି ସହିତ ମୋ ପରିଚୟ ଦିଏନି। ନା ମୁଁ ତୁମକୁ ଜାଣିଛି, ନା ମୁଁ ତୁମକୁ ଚିହ୍ନିଛି ଯେ ମୋ ପରିଚୟ ମୁଁ ତୁମ ପାଖରେ ଦେବି। ଯଦି ମୋ ପରିଚୟ ଶୁଣିବା ପାଇଁ ତୁମର ଇଚ୍ଛା ଥାଏ, ତାହେଲେ ପ୍ରଥମେ ତୁମ ପରିଚୟ ଦିଅ, ତାପରେ ମୋ ପରିଚୟ ମୁଁ ତୁମ ପାଖରେ ନିଶ୍ଚୟ ଦେବି, ହେଲା?
ସତ କହୁଛ? ଆଗ ମୋ ପରିଚୟ ଦେବି?
ହଁ।
ଆଗ କିଏ ପଚାରିଛି?
ଦେଖ, ଆରେ ପ୍ରଥମେ ତୁମ ପଚାରିଛ ମୁଁ ମାନୁଛି, କିନ୍ତୁ ମୋ ପରିଚୟ ଯଦି ଶୁଣିବା ପାଇଁ ଇଚ୍ଛା ଥାଏ, ତାହେଲେ ପ୍ରଥମେ ତୁମ ପରିଚୟ ଦେବାକୁ ହିଁ ପଡ଼ିବ।
ଠିକ ଅଛି, ତାହେଲେ ମୋ ପରିଚୟ ଶୁଣିନିଅ।
କୁହ, କୁହ ଲୋ ରୂପସୀ, କୁହ ଏ।
ଠିକ ଅଛି, ତାହେଲେ ମୋଠୁ ଶୁଣିନିଅ।
ଆରେ ହଁ, ମୁଁ ଶୁଣିବା ପାଇଁ ଅଗ୍ରହୀ ଅଛି।
ସତରେ?
ହଁ, କୁହ ଲୋ। କୁହ ଲୋ, ନାମଟି କୁହ ଲୋ। ଭୁଲ ବୁଝି ବନି ମତେ। ଦେଖ ଲୋ, ଦେଖ ଲୋ, ସନ୍ଦେହ ଲୋ ମୋର ଦୂରେଇ ଗୋ ମନୁ। ନିଜ ଭାବି ସନ୍ଦେହ ମୋ ଫେଣଲୋ ଫେଣଲୋ। ଆରେ, ସତରେ ମୋ କଥା ଶୁଣିପାରୁଛ?
ସତରେ? ଶୁଣିପାରୁଛି ବାବା, ଶୁଣିପାରୁଛି।
ସତ କହୁଛ ତ?
ମନ ଧ୍ୟାନ ଦେଇ ଶୁଣୁଛି।
ଆଚ୍ଛା, ଏ ଶୁଣଲୋ ଶୁଣଲୋ, କଥା ମୋ ଶୁଣଲୋ, ଶୁଣଲୋ ଶୁଣଲୋ, କଥା ମୋ ଶୁଣଲୋ।
କୁହ।
କାର ଝିଅ କାହା କୁମାରୀ, କାର ଝିଅ କାହା କୁମାରୀ, ପରିଚୟଟି କୁହଲୋ। ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ। ହ୍ୟାଲୋ।
ହଁ, ଶୁଣୁଛି।
ତୁମେ ସତରେ ମୋ କଥା ଶୁଣିପାରୁଛ?
ହଁ, ଶୁଣୁଛି। ବାବା, ଶୁଣୁଛି।
ତୁମେ ସତ କହୁଛ ତ? ଏ ଶୁଣିପାରୁଛ?
ହଁ, ଶୁଣୁଛି।
କେଉଁ ରାଜେ ଘର ଆଉ କିଏ ତୁମ ପିତା, କିଏ ତୁମ ଭାଇ ଭଗ୍ନୀ, କିଏ ତୁମ ମାତା? ତୁମ ନାମ କାଞ୍ଚନ ରମଣୀ, ନରକି ମନରେ ସନ୍ଦେହ, ଅତି ଆନନ୍ଦରେ, ଅତି ଆନନ୍ଦରେ ଦିଅ ତୁମରି ପରିଚୟ ମାନ। ଏ କୁହ, କୋଉ ରାଜ୍ୟ ତୁମରି ଘର, କି ନାମଟି ତୁମର?
ସତରେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ? ହେଇଟି।
ଆରେ ହଁ।
ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ଆରେ ହଁ।
ତାହେଲେ ଦେଖ, ମନ ଧ୍ୟାନ ଦେଇ ଶୁଣିବ।
ଆରେ ହଁ, ନିଶ୍ଚୟ ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ଅନ୍ୟମନସ୍କ ଜମାରୁ ରହିବନି।
ଜମାରୁ ହେବିନି।
ଅନ୍ୟମନସ୍କ ହେଲେ ମତେ ବାରମ୍ବାର କହିବା ପାଇଁ ପଡ଼ିବ।
ଆରେ ହଁ, ତୁମକୁ କେବେ ହେଲେ ମଧ୍ୟ ଦୁଇଥର କହିବା ପାଇଁ ପଡ଼ିବନି, ହେଲା?
ସତ କହୁଛ?
ଆରେ ହଁ।
ତାହେଲେ ଶୁଣ।
କୁହ।
ଶୁଣ ପରିଚୟ ହେ ବୀରମଣି। ହେଇ, ଶୁଣିପାରୁଛ କି?
ଆରେ ହଁ।
ଶୁଣ ପରିଚୟ ହେ ବୀରମଣି, ନାମ ଅନନ୍ୟ ମୁଁ ରାଜନନ୍ଦିନୀ। ଶୁଣିପାରୁଛ ନା?
ହଁ।
ଜମାରୁ ଅନ୍ୟମନସ୍କ ହବନି?
ଜମାରୁ ନୁହେଁ।
ଠିକ ଅଛି। ଶୁଣ ପରିଚୟ ଏ ବାରମଣି, ଶୁଣ ପରିଚୟ ଏ ରଘୁମଣି, ଅନନ୍ୟ ମୋର ବଦନୀ। ଶୁଣ ପରିଚୟ ଏ ରାଜମଣି, ଅନନ୍ୟ ମୋ ରାଜନନ୍ଦିନୀ। ପିତା ସୁରେନ୍ଦ୍ର, ମାତା।
ପରିଚୟ ଶୁଣି ସାରିଛ? ମୋ ନାଁ ହେଉଛି ଅନନ୍ୟା।
ଆଚ୍ଛା।
ଆଉ ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର।
ଆଚ୍ଛା।
ମୋ ପିତା ହେଉଛନ୍ତି ସୁରେନ୍ଦ୍ର, ମୋ ମାତା ହେଉଛନ୍ତି ଅନୁପ୍ରିୟା।
ଦେଖ, ଆରେ ତୁମ ନାଁ ଧରି ମୁଁ ଡାକି ପାରିବି ତ?
ହଁ ହଁ।
ଦେଖ ଅନନ୍ୟା।
କାହିଁକି ଡାକି ପାରିବନି?
ସତରେ ଡାକି ପାରିବି?
ସତରେ ଡାକି ପାରିବ।
ତାହେଲେ ଠିକ ଅଛି। ଆଲୋ ଏ ଅନନ୍ୟା, ଦେଖ, ଆରେ ଯେତେବେଳେ ମୁଁ ତୁମରି ପରିଚୟ ଶୁଣିଛି, ଆରେ ଯେତେବେଳେ ମୁଁ ତୁମର ପରିଚୟ ମୋତେ ଦେଇସାରିଛ, ମୁଁ ବା ମନା କରିବି କାହିଁକି? ତାହେଲେ ଠିକ ଅଛି ଲୋ ଅନନ୍ୟା, ମୋର ପରିଚୟ ମଧ୍ୟ ଶୁଣି ରଖ।
ତାହେଲେ ତମ ପରିଚୟ ବି ଦେବାକୁ ପଡ଼ିବ।
ଦେଖ, ମୋ ପରିଚୟଟା ହେଲା, ମୋ ରାଜ୍ୟ ହେଉଛି ସୁବର୍ଣ୍ଣଗଡ଼, ଆଉ ମୋ ମାତାଙ୍କ ନାମ ହେଉଛି କସ୍ତୁରୀ, ଆଉ ମୋର ନାମ ହେଲା ସାର୍ଥକ।
ବାহ!
ହେଲେ ହଁ।
କଣ କହିଲ?
ମୋ ନାମ ହେଉଛି ସାର୍ଥକ।
ବାহ, ସାର୍ଥକ।
ହେଲେ ହଁ।
ସାର୍ଥକ ସହିତ ଅନନ୍ୟା।
କଣ କହିଲ, କଣ କହିଲ?
ବାহ, ନାଁଟି ତ ବହୁତ ସୁନ୍ଦର ହେଇଛି ଆଉ।
ସତରେ?
ସତରେ। ତମ ରୂପ ଯେମିତି, ତମ ଗୁଣ ମଧ୍ୟ ସେମିତି, ତମ ନାମ ମଧ୍ୟ ଠିକ ସେଇଆ।
ଆଚ୍ଛା। ଏ ଆଲୋ ଏ ଅନନ୍ୟା।
ସତରେ।
ଆରେ ତୁମେ କଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି?
ହଁ।
କିଛି ବୁଝି ହଉନି?
ନା, ଜମାରୁ ନୁହେଁ।
ସତରେ ବୁଝି ହଉନି?
ଆରେ ହଁ, ଜମାରୁ ବୁଝି ହଉନି।
ଟିକେ ପାଖକୁ ଆସିଲ, ଆଉ ଟିକେ ପାଖକୁ ଆସ। ହେଇଟି ଏବେ ବୁଝିପାରୁଛ ମୁଁ ତମକୁ କଣ କହିବା ପାଇଁ ଚାହୁଁଛି?
ଆରେ କଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି କହିବି?
କଣ କହିବା ପାଇଁ ଚାହୁଁଛ?
ସତରେ କହିବି?
କୁହ।
କହିବି?
କୁହ।
ଏଇ ତମର ନୀଲି ନୀଲି ଆଖି, ଏଇ ତମର ନୀଲି ନୀଲି ଓଠ, ଏଇ ତମର ଗୁଲୁଗୁଲି ଚେହେରା, ସତରେ ସାର୍ଥ, ମତେ ପୁରାପୁରି ପାଗଳ କରିସାରିଲାଣି ଆଉ।
ମୋର ନୀଳି ନୀଳି
ହଁ, ପାଗଳ କରିସାରିଲାଣି।
ପାଗଳ କରିସାରିଲାଣି ନାଇଁ?
ସତରେ।
ତାମାନେ ତୁମେ କହିବା କଥା ହଉଛ, ତାମାନେ ତୁମେ କହିବା କଥା ହଉଛି ତୁମେ ମନେ ମନେ ମତେ ଭଲ ପାଉଛ ନାଇଁ?
ହଁ ବାବା।
ଏ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
କାଇଁ?
ଆରେ କାହିଁକି ନା?
କାହିଁକି ଅସମ୍ଭବ କହିଲ?
ଆରେ କାହିଁକି ନା ତୁମେ ହଉଛ ଆକାଶର ଜହ୍ନ, ଆଉ ମୁଁ ହଉଛି ଚିଲିକାର କଇଁ। ଆରେ କେବେ କଣ ଆକାଶର ଜହ୍ନ ଚିଲିକାର କଇଁ ସହ ମିଶିପାରେ ନା ମିଶିପାରିବ କହିଲ?
କାହିଁକି ମିଶି ପାରିବନି କହିଲ?
ଆରେ କାହିଁକି?
ଦୁଇ ଜଣ ଯାକ ପରସ୍ପରର ଯଦି ଭଲ ପାଉଛନ୍ତି, ତାହେଲେ ଆକାଶର ଜହ୍ନ ଆଉ ସମୁଦ୍ରର କଇଁଚ ସମାନ ହେଇପାରିବ।
ଦେଖ ଅନନ୍ୟା, ଆରେ ତୁମେ ମୋତେ ଭୁଲ ଭାବୁଛ ହେଲା। ଏ ପ୍ରେମ ନୁହେଁ ଏକ କାଠର କଣ୍ଢେଇ ତଲେ ପଡ଼ି ଭାଙ୍ଗିଯିବ, କି ପ୍ରେମ ନୁହେଁ ଏକ ପାଦର ଅଳତା ଯାହାକୁ ତୁମେ ଧୋଇ ଦେଇ ଲିଭେଇ ଦବ। ଏ ପ୍ରେମ ହେଉଛି ଦୁଇ ମନର ବନ୍ଧନ, ଦୁଇ ଆତ୍ମାର ମିଳନ, ଯିଏକି ଯୁଗ ଯୁଗାନ୍ତ ପାଇଁ ରହିଥିବ। ଆଉ ମୁଁ ସେ ବନ୍ଧନରେ ଜମାରୁ ମଧ୍ୟ ବାନ୍ଧି ହେବା ପାଇଁ ଚାହେଁନି ହେଲା। ଆଉ ତୁମେ ମଧ୍ୟ ମୋତେ ବାନ୍ଧିବା ପାଇଁ ଚେଷ୍ଟା କରନି।
ଏଇ, ସେମିତି କଥା ଜମାରୁ କହନି।
ହଁ। ଆଉ?
ଧୀରେ ଧୀରେ ମୁଁ ଜୀବନେ ଆସି।
ଆଚ୍ଛା। ଆରେ ମୁଁ କେତେବେଳେ ତୁମ ଜୀବନ ଗଲି?
ଏବେ ତ ଆସିଲ। ଧୀରେ ଧୀରେ ମୁଁ ଜୀବନେ ଆସି।
ଆଚ୍ଛା।
ଭରି ଦେଇଛ ଖୁସି। ହେ ସରକାର, ଶୁଣିପାରୁଛ ନା?
ଆରେ ହଁ।
ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଏ ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି,
ତୁମ ମୁହଁରେ ଲଜ୍ଜା ଅଛି ନା ନାହିଁ?
ଏଇ ଭିଜା ଭିଜା ମୋ ଦେହରେ ପ୍ରେମର ମିଠା ଛୁଆରେ ଆଙ୍କି ଦେବି ସତେ ଚୁଆରେ, ତୋ ନାଲି ନାଲି ଓଠରେ ଭିଜି ଯିବା ଆମେ ଦୁହେଁ ପ୍ରେମ ବରଷାରେ, ଭିଜି ଯିବା ଆମେ ଦୁହେଁ ପ୍ରେମ ବରଷାରେ।
ଆରେ ଆରେ, ତୁମେ ଏମିତି ହଉଛ କଣ ପାଇଁ? ଆରେ, ମୁଁ ତୁମକୁ ଏତେ ଯାହା ସବୁ କହିଲା ବୁଝେଇଲା ପରେ ମଧ୍ୟ କାହିଁକି ତୁମେ ମୋ ପଛରେ ପଡ଼ିଛ? ଦେଖ ଅନନ୍ୟା।
କାହିଁ ତମର ପଛରେ କାହିଁକି ପଡ଼ିବି? ମୁଁ ଆଗେ ଆଗେ ସିନା ପଡ଼ିଛି, କାହିଁ ତମ ପଛରେ ପଡ଼ିବା ପାଇଁ ଯିବି କହିଲ?
ଦେଖ, ଆରେ ମୁଁ ତୁମ ମଙ୍ଗଳ ପାଇଁ କହୁଛି, ତୁମେ ମୋତେ ଜମାରୁ ଭଲ ପାଅନି। ଆରେ ତୁମ ପ୍ରେମକୁ ମୁଁ କେବେ ହେଲେ ମଧ୍ୟ ଗ୍ରହଣ କରିପାରିବିନି, ସେଥିପାଇଁ କହୁଛି ମୋ କଥା ମାନିଯାଇ ତୁମ ସଖୀ ସହଚରୀମାନଙ୍କ ସହିତ ଏଠୁ ଚାଲିଯାଅ।
ଏଇଟା କେବେ ବି ହେଇପାରିବନି।
ଆରେ କଣ ପାଇଁ ହେଇପାରିବନି?
ମୁଁ ତୁମକୁ ଭଲ ପାଉଛି ମାନେ ସାରା ଜୀବନ ପାଇଁ ଭଲ ପାଇବି।
ଆରେ ଏ, ଆରେ ତୁମେ ସିନା ମତେ ଭଲ ପାଉଛ, ହେଲେ ମୁଁ ପରା ତୁମକୁ ଭଲ ପାଉନି।
ଏଇ, ସେମିତି କଥା ଜମାରୁ କହନି।
ଆରେ କାହିଁକି?
ସେମିତି କଥା କହିଲେ ମୋ ମନକୁ ଭାରି କଷ୍ଟ ହୁଏ।
ଏଇ ଦେଖ, ତୁମେ ମିଛ ମାୟାଠାରେ ଏ ବୃଥାରେ ଆଶା ବଢ଼େଇ କିଛି ଲାଭ ନାହିଁ, ହେଲା? ଏଇ ଅନନ୍ୟା, ମୋ କଥା ଶୁଣିପାରୁଛ?
ମୋ ମନକୁ କାହିଁକି ଭାଙ୍ଗି ଦଉଛ କହିଲ?
ଏ, ମୁଁ ତୁମ ମନକୁ ଭାଙ୍ଗୁନି, ହେଲା? ମୁଁ ତୁମ ଭଲ ପାଇଁ କହୁଛି।
କଣ?
ଏ।
କଣ କହିବା ପାଇଁ ଚାହୁଁଛ?
ବୃଥାରେ ଆଶା ବାନ୍ଧନା, ବୃଥାରେ ଆଶା ବାନ୍ଧନା, ଏ ମନ ଭୁଲି ଯାଅ ରେ। ଏ ମତେ ଫସାଲା ରୂପ ମାଧୁରୀ, ହାୟ ତୋର ମାୟା ଜାଲରେ। ଏ ମତେ ଫସାଲା ରୂପ ମାଧୁରୀ, ହାୟ ତୋର ମାୟା ଜାଲରେ। ବୃଥାରେ ଆଶା ବାନ୍ଧନା, ଏ ବୃଥାରେ ଆଶା ବାନ୍ଧନା, ଏ ମନ ଭୁଲି ଯାଅ ରେ, ଏ ମନ ଭୁଲି ଯାଅ ରେ। ମତେ ଫସାଲା ରୂପ ମାଧୁରୀ, ମାୟା ଜାଲରେ। ମତେ ଫସାଲା ରୂପ ମାଧୁରୀ, ମାୟା ଜାଲରେ। ଏ ମତେ, ଏ ମତେ, ଏ ମତେ, ଏ ମତେ, ଏ ମତେ ଫସାଲା ରୂପ ମାଧୁରୀ, ମାୟା ଜାଲରେ।
ଲଜ୍ଜା ଲାଗୁନି? ଆରେ ମୁଁ ତୁମକୁ ଏତେ ଯାହା ସବୁ କହିଲା ପରେ ମଧ୍ୟ।
ମତେ କାହିଁ ଲାଜ ମାଡ଼ିବ କହିଲ?
ଆରେ ଲାଜ?
ମୁଁ କୋଉଠି ଚୋରି କରିଛି ନା କାହାକୁ ହାଣିଛି ଯେ ମତେ ଲାଜ ମାଡ଼ିବ କହିଲ? ମୁଁ ତୁମକୁ ଭଲ ପାଉଛି ବା।
ଦେଖ ଅନନ୍ୟା, ଆରେ ତୁମେ ଯଦି ଚାହିଁବ, ଏ ଦୁନିଆରେ ମୋଠୁ ଅନେକ ସୁନ୍ଦର ପୁଅ ତୁମକୁ ମିଳିବେ। ହେଲେ କାହିଁକି ତୁମେ ମୋ ପାଖରେ ନିହରା ହୋଇ ସମୟ ନଷ୍ଟ କରୁଛ କହିଲ?
ଏ କାହିଁକି ସେମିତି କଥା କହିଲ କହିଲ? ଏ ଦେଖ, ଏ ଦୁନିଆରେ ଅନେକ ପୁଅ ଅଛନ୍ତି।
ଆରେ ହଁ।
କିନ୍ତୁ ମୁଁ କାହାକୁ ଭଲ ପାଇନି, ଖାଲି ତମକୁ ଭଲ ପାଏ।
ହେ ଭଗବାନ! ଏ ଅନନ୍ୟା, ଏ ଲଜ୍ଜା ନାହିଁ କି ମୁହେଁ ତୋହରି, କହୁଛୁ ଏପରି କଥା। ଶୁଣି ତୋର ଭାଷାରେ ଅନନ୍ୟା, ଯାଉଛେ ମୋର ମଥା। ଲଜ୍ଜା ନାହିଁ କି ମୁହେଁ ତୋହରି, କହୁଛୁ ଏପରି କଥା। ଶୁଣି ତୋର ଭାଷା ଲୋ ଅନନ୍ୟା, ଘୁରି ଯାଉଛେ ମୋର ମଥା। ଡାକନା ମତେ ଡାକନା, ଏ ଡାକନା ମତେ ଡାକନା, ପାଖେ ଆସ ବୋଲି ରେ, ମତେ ଫସାନା ରୂପ ମାଧୁରୀ ମାୟା ଜାଲରେ, ମତେ ଫସାନା ରୂପ ମାଧୁରୀ କାଇଁ ତୋର ମାୟା ଜାଲରେ, ମତେ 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 ଫସା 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 ଫସାନା ରୂପ ମାଧୁରୀ ମାୟା ଜାଲରେ।
ହେଇଟି ଶୁଣୁଛଟି? ଏଇ ସାର୍ଥ।
ଆରେ ହଁ।
ସେମିତି କାହିଁକି ହଉଛ କହିଲ ଆଗ?
ଆଉ ସେମିତି କହିବିନି ତ କ'ଣ ତୁମକୁ ଜାବୁଡ଼ିକି ଧରିବି?
ଦେଖ।
ହଁ।
ମୁଁ ତମକୁ ଭଲ ପାଉଛି, ଥରଟିଏ ହଁ କହିଦିଅ, ତାପରେ ମୁଁ ନିଜ ରାସ୍ତାରେ ମୁଁ ନିଜେ ଚାଲିଯିବି।
ଲେ, ତୁମେ ଯେତେ ଯାହା କହିଲେ ମଧ୍ୟ ମୁଁ ତୁମ କଥାରେ ହଁ କହିପାରିବିନି, ହେଲା?
ଜମାରୁ ନାହିଁ?
ଜମାରୁ ନୁହଁ।
ସତ କହୁଛ?
ଆରେ ହଁ।
ସତରେ?
ଆରେ ସତ।
ଆଲୋ ସଖୀ ମାନେ, ଆଲୋ ଏ ସଖୀ ମାନେ।
ହଁ ଲୋ।
ମୁଁ ଏତେ ବୁଝେଇଲା ପରେ ବି ସେମାନେ ଆଉ ଜମାରୁ ବୁଝୁନାହାନ୍ତି ଲୋ।
ଜମା ବୁଝୁନାହାନ୍ତି?
ନା ବାବା ନା।
ସତ କହୁଛ?
ହଁ, ମୁଁ ବୁଝି ବୁଝି ଥକି ଗଲିଣି।
ଇଏ ବା।
ଥରଟି ତମେ ବୁଝେଇକି ଦେଖ, ତମ କଥାରେ ବୋଧେ ରାଜି ହେଇଯିବେ।
ମୁଁ ବୁଝିବି?
ହଁ ଲୋ।
ଠିକ ଅଛି ବାପା, ତୁମେ ଯଦି କହୁଛ ମୁଁ ଥରେ ବୁଝେଇକି ଦେଖେ।
ବୁଝାଅ ଲୋ ସଖୀ, ବୁଝାଅ।
ହଁ। ଆଲେ ବିଦେଶୀ ବନ୍ଧୁ, ଏ ବିଦେଶୀ ବନ୍ଧୁ, ଏ ଆମ ବାପା ନା ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋ। ହେଲେ ତୁମେ କାହିଁକି ତିରସ୍କାର କରୁଛ କହିଲ? ଆମ ବାପା ନା ତୁମକୁ ବେଶୀ ଭଲ ପାଆନ୍ତି।
ତୁମ ବାପା ମତେ ବେଶୀ ଭଲ ପାଆନ୍ତି? ଆରେ ଆରେ, ମୁଁ ଏକା ଏ ଦୁନିଆର ଯୋଗ୍ୟ ଯୁବକ ନୁହେଁ, ହେଲା? ଆରେ ମୋ ପରିକା ଏ ଦୁନିଆରେ ମଧ୍ୟ ଅନେକ ପୁରୁଷ ଅଛନ୍ତି। ଆରେ ତୁମ ଅପା ଯଦି ଭଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଛାଡ଼ି ଆଉ କାହାକୁ ଭଲ ପାଉନାହାନ୍ତି?
ଦେଖ, ତୁମକୁ ଅନୁରୋଧ କରି କହୁଛି, ଆପଣ ଭଲରେ ଭଲରେ ମାନିଯାଅ।
ଦେଖ, ମୁଁ ମଧ୍ୟ ତୁମକୁ ଅନୁରୋଧ କରି କହୁଛି, ତୁମ ଅପାକୁ ଏଠୁ ତୁମେ।
ଅପାକୁ ଏଠୁ ନେଇ ଶୀଘ୍ର ଚାଲିଯାଅ, ହେଲା?
ଏ ବିଦେଶୀ ବନ୍ଧୁ।
ଆରେ ହଁ।
ହାତ ମୁଁ